ଶକ୍ତିଧର, ବର୍ତ୍ତମାନ ଯଦି ଦେଖିବା 10 ଦିନ ଭିତରେ 9 ଦିନ ହେଲାଣି ଲଗାତାର ଭାବେ 80 ପଇସା, 85 ପଇସା, 90 ପଇସା ଏଇଭଳି ଭାବରେ ବୃଦ୍ଧି ପାଉଛି ପେଟ୍ରୋଲ ଡିଜେଲ ଦରରେ ଏବଂ 108 ପାର ହେଲାଣି ପେଟ୍ରୋଲ ଦର ଯଦି ଦେଖିବା ଭୁବନେଶ୍ୱରରେ। କିଭଳି ସାଧାରଣ ଲୋକଙ୍କୁ ଇଏ କିଭଳି ପ୍ରଭାବିତ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନିୟମିତ ଭାବେ ଗତ 10 ଦିନ ଭିତରେ 9 ଥର ବୃଦ୍ଧି ପାଇସାରିଲାଣି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକି ଆଜି ମଧ୍ୟ ବୃଦ୍ଧି ପାଇଛି। ଆଜି ନବମ ଦିନରେ, ଅର୍ଥାତ୍ 10 ଦିନ ଭିତରେ 9 ଥର ଯେଉଁଟା ହେଇଛି, ଆଜି ପୁଣି 85 ପଇସା ଉଭୟ ପେଟ୍ରୋଲ ଏବଂ ଡିଜେଲରେ ଦର ବୃଦ୍ଧି ହୋଇଛି। ଏବଂ ଭୁବନେଶ୍ୱରରେ 108 ଟଙ୍କା 82 ପଇସା ପେଟ୍ରୋଲ ଲିଟର ପିଛା ରହିଥିବା ବେଳେ 98 ଟଙ୍କା 52 ପଇସା ରହିଛି ଡିଜେଲ ଦର। ଲୋକଙ୍କର ଏ ଯେଉଁ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ନିହାତି ଭାବେ ଲାଗି ରହିଛି। ଗତ 10 ଦିନ ଭିତରେ ଆମେ ଯେତେବେଳେ 9 ଥର ବୃଦ୍ଧି ପାଇଛି, ଏ ଭିତରେ ଆମେ ଦେଖିଛେ 7 ଟଙ୍କା 4 ପଇସା ପେଟ୍ରୋଲରେ ବଢ଼ିଛି ଏବଂ 6 ଟଙ୍କା 91 ପଇସା ବୃଦ୍ଧି ପାଇଛି ଡିଜେଲରେ। ତ ନିଶ୍ଚିତ ଭାବେ ଆକୁ ଆଧାର କରିକି ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ିବାରେ ଲାଗିଛି। ଯେମିତିକି ଆପଣ ଦେଖିଥିବେ, ଖାଇବା ତେଲ କଥା କୁହନ୍ତୁ ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସବୁକିଛି ବଢ଼ିଛି। ଯାହା ଆକଳନ କରାଯାଉଛି ଯେ ଆହୁରି ବଢ଼ିବ, କାରଣ ଯେଉଁ ଅନ୍ତର୍ଜାତୀୟ ବା ବିଶ୍ୱ ବଜାରରେ ଯେଉଁ ତୈଳ ଦର, କ୍ରୁଡ୍ ଅଏଲ୍ର ଦର ରହିଛି, ବର୍ତ୍ତମାନ ବ୍ୟାରେଲ୍ ପିଛା 120 ଟଙ୍କା ପାଖାପାଖି ବୃଦ୍ଧି ପାଇଥିବା ଯୋଗୁଁ ବର୍ତ୍ତମାନ ଏଇ ଯେଉଁ ତୈଳ ଦର ବୃଦ୍ଧି ପାଉଛି। ଏହା ସହିତ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଲାଗି ରହିଥିବା ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ କାଳ ଧରି ଲାଗି ରହିଥିବା ଯୁଦ୍ଧର ପ୍ରଭାବ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବେ ତେଲ ଦର ବଢ଼ିବାରେ ଲାଗିଛି ତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି, କାରଣ ଲୋକଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି ଆଉ ଲୋକମାନେ ବର୍ତ୍ତମାନ ତେଲକୁ ନେଇକି ସେମାନେ ଚିନ୍ତା ମଧ୍ୟ ପ୍ରକଟ କରୁଛନ୍ତି। ସାର୍, କ'ଣ କହିବେ, ଡେଲି ବର୍ତ୍ତମାନ ବଢ଼ୁଛି ତେଲ ଦର, ଉଭୟ ପେଟ୍ରୋଲ ଏବଂ ଡିଜେଲ, ଏହାର ପ୍ରଭାବରେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ିବାରେ ଲାଗିଛି।
ଆଜ୍ଞା ସାର୍, ଦେଖନ୍ତୁ, ଆକ୍ଚୁଆଲି ଲୋକଙ୍କର ଯେତିକି ବର୍ତ୍ତମାନ ରୋଜଗାର ଅଛି, ରୋଜଗାର ଅନୁସାରେ ଯେହେତୁ ସୋସାଇଟିରେ ଏଇ ଟାଇପ୍ର ଯଦି ସିଚୁଏସନ୍ ଚାଲିବ, ଅଟୋମେଟିକ୍ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରିବେ ହିଁ କରିବେ। ତେଣୁ କ'ଣ କରାଯିବ? ପେଟ୍ରୋଲ ନ ପକାଇଲେ ତ ଏବେ କିଛି କାମ କରିହେବନି। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯେ ତା ପାଇଁ କିଛି ଆକ୍ସନ୍ ନେବାଟା ଭଲ। ସେଥିପାଇଁ ଲୋକଙ୍କର ଟିକେ ସୁବିଧା ହେଲେ ଆହୁରି ଭଲ।
ଯେହେତୁ ଆହୁରି ବଢ଼ିବ, କାରଣ ବର୍ତ୍ତମାନ 7 ଟଙ୍କା ପେଟ୍ରୋଲରେ 6 ଟଙ୍କା 91 ପଇସା ଡିଜେଲରେ ବଢ଼ି ସାରିଛି, ଆହୁରି ବଢ଼ିବ, କାରଣ ଅନ୍ତର୍ଜାତୀୟ ଯେଉଁ ତୈଳ ବଜାର ଅଛି ସେଠାରେ ମଧ୍ୟ ବଢ଼ିଛି। ତ ନିହାତି ଭାବେ ଏହାର ପ୍ରଭାବ ଆହୁରି ଆଗକୁ ମଧ୍ୟ ରହିବ।
ରହିବ, ନିଶ୍ଚୟ ରହିବ। କାହିଁକି ନା ଯେହେତୁ ବର୍ତ୍ତମାନ ଆମର ଯେଉଁ ୟୁକ୍ରେନ୍ ଯେଉଁ ଇଏ ହେଲା, ତା ପାଇଁ ବି ମଧ୍ୟ କିଛି ପ୍ରୋବ୍ଲେମ୍ ଫେସ୍ କରୁଛି ଗଭର୍ଣ୍ଣମେଣ୍ଟ, ଫେସ୍ କରୁଛି। ତେଣୁ ଅଟୋମେଟିକାଲି, କାରଣ ଆମର ତ ତେଲ ସେଠୁ ଆସୁଛି ନା, ତେଣୁ ସେଥିପାଇଁ ପ୍ରୋବ୍ଲେମ୍ ଫେସ୍ ହେବ। ତେଣୁ ସେଥିପାଇଁ ଆଉ କିଛି କରିହେବନି, ୟାର କିଛି ଉପାୟ ନାହିଁ। ତେଣୁ ମେନ୍ କଥା ହେଉଛି କ'ଣ, ଧୀରେ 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 ସିଚୁଏସନ୍ ଚେଞ୍ଜ ହେଲେ ହିଁ ଯାହା ହେଇପାରିବ।
ତ ନିଶ୍ଚିତ ଭାବେ ଯେହେତୁ ବାଧ୍ୟବାଧକତା ବର୍ତ୍ତମାନ ଲୋକଙ୍କ ଭିତରେ, ସାର୍ କ'ଣ କହିବେ, ପ୍ରତ୍ୟେକ ଦିନ ବଢ଼ୁଛି, ଆଜି ମଧ୍ୟ 50 ପଇସା ଉଭୟ ପେଟ୍ରୋଲ ଡିଜେଲ ବଢ଼ିଛି,
କଷ୍ଟ ଲାଗୁଛି ନା, କାହିଁକିନା ଆମର ସାଲାରୀ ବଢ଼ିବାରେ ନାହିଁ, କିନ୍ତୁ ଇଆଡ଼େ ଯଦି ସବୁ ଦର ବଢ଼ି ଚାଲିବ ନିଜ ପକେଟକୁ ବାଧୁଛି। ହେଲେ କିଛି ବି ତ ଆମେ କରିପାରିବା ନା, ଆମେ ତ ସେଇଭଳି ସରକାର ଚୁଜ୍ କରିଛନ୍ତି ନା।
ପକେଟକୁ ବାଜୁଛି, କାରଣ ବର୍ତ୍ତମାନ କେବଳ ମଧ୍ୟବିତ୍ତ ବର୍ଗର ଲୋକ ନୁହନ୍ତି, ନିମ୍ନ ମଧ୍ୟବିତ୍ତ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଯେହେତୁ ଆଉ କିଛି ବାଟ ବି ନାହିଁ, ବିକଳ୍ପ ଯେହେତୁ ନାହିଁ, ପେଟ୍ରୋଲ ଆଉ ଡିଜେଲର କୌଣସି ବିକଳ୍ପ ନାହିଁ, ତ ବାଧ୍ୟ ବଢ଼ିଲେ ମଧ୍ୟ ସେମାନଙ୍କୁ ନେବାକୁ ପଡ଼ିବ। ସେପଟେ ଆମେ ଯେମିତି କାଲି ଶୁଣୁଥିଲେ ଯେ ଯେଉଁ ବସ୍ ଭଡ଼ା ମଧ୍ୟ ଦୀର୍ଘ ଦିନ ଧରି ଯେହେତୁ ବୃଦ୍ଧି ପାଇନି, ଏପଟେ ଡିଜେଲ ଦର ବୃଦ୍ଧି ହେଇଛି, ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇବାର ମଧ୍ୟ ସ୍ପଷ୍ଟ ହୋଇସାରିଲାଣି। ତ ନିଶ୍ଚିତ ଭାବେ ଆଜି କିମ୍ବା ଆସନ୍ତାକାଲି ଭିତରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇବ।
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି।
ଏକ୍ସପ୍ରେସ୍ ବସ୍ରେ 8 ପଇସା ଲିଟର କିଲୋମିଟର ପିଛା।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମସ୍ତେ ଯଦି ଦେଖିବା ମଧ୍ୟବିତ୍ତ, ସାଧାରଣ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ଏହା ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।